ଆୟୁଷ୍ମାନ ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ଆଟାକିଂ ମୋଡ୍ରେ ବିଜେଡି ସୁପ୍ରିମୋ, ନିଶାନାରେ ବିଜେପି। କହିଲେ ଇସ୍ତାହାରରେ ଏକ ନମ୍ବର ଏଜେଣ୍ଡା ଥିଲା, କିନ୍ତୁ ଚୌକି ପାଇ ବିଜେପି ଭୁଲିଗଲା ପ୍ରତିଶ୍ରୁତି। ବିଜେପିର ଜବାବ, ଲୋକଙ୍କୁ ଭ୍ରମିତ କରିବାକୁ ହେଉଛି ଉଦ୍ୟମ। ଅଭିଜିତ ଆୟାର ମିତ୍ରଙ୍କ ପାଇଁ ଶେଷ ସୁଯୋଗ। ବିଧାନସଭା ଗୃହ କମିଟି ଆଗରେ କାଲି ପୁଣି ହାଜର ହେବେ ଅଭିଜିତ ଆୟାର ମିତ୍ର। ଆଜି ଦାଖଲ କରିପାରିଲେନି ସତ୍ୟପାଠ, ମାଗିଥିଲେ ଅଧିକ ସମୟ। ସଂଘରୁ 3 ଜଣଙ୍କୁ ବହିଷ୍କାର କଲା ହାଇକୋର୍ଟ ବାର ଆସୋସିଏସନ। 9 ତାରିଖ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ହେଲା ନିଷ୍ପତ୍ତି। ସେପଟେ ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କନେଷ୍ଟବଳ ସିପାହୀ ସଂଘର 48 ଘଣ୍ଟିଆ ଅଲ୍ଟିମେଟମ୍। ଏବଂ ସଚିନ ତେନ୍ଦୁଲକରଙ୍କ ତୁଳନାରେ କୋହଲି ବହୁମୁଖୀ ପ୍ରତିଭାର ଅଧିକାରୀ। ଭୁବନେଶ୍ୱର ଏକାମ୍ର ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲରେ ମତ ରଖିଲେ ଦୁର୍ଦ୍ଦଶ ଫାଷ୍ଟ ବୋଲର ଜେଫ୍ ଥମ୍ସନ୍। ଦୁଇଦିନିଆ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଆୟୁଷ୍ମାନ ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିବା ପରେ ପୁଣି ଥରେ ସରଗରମ ହୋଇଛି ରାଜ୍ୟ ରାଜନୀତି। 2014 ନିର୍ବାଚନ ଇସ୍ତାହାରରେ ବିଜେପିର ଏକ ନମ୍ବର ଏଜେଣ୍ଡା ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, କିନ୍ତୁ ଚୌକି ପାଇ ପ୍ରତିଶ୍ରୁତି ଭୁଲିଗଲେ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି।
ଆଟାକିଂ ମୁଡ୍ରେ ବିଜେଡି ସୁପ୍ରିମୋ। ପ୍ରଥମେ ଆୟୁଷ୍ମାନ ଭାରତ, ଏବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ। ନବୀନ କହିଛନ୍ତି, ଚୌକି ପାଇଁ ବିଜେପି ଭୁଲିଗଲା ତାର ପ୍ରତିଶ୍ରୁତି। ଓଡ଼ିଶାବାସୀଙ୍କ ଆଶା ଆଶାରେ ରହିଗଲା। ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଏହା କ'ଣ ଏକ ବଳିଷ୍ଠ କାରଣ ନୁହେଁ କି? ବିଜେପି ଓ କେନ୍ଦ୍ରକୁ ଏମିତି ପ୍ରଶ୍ନ କରିଛନ୍ତି ନବୀନ। 2014 ନିର୍ବାଚନ ଇସ୍ତାହାରରେ ବିଜେପିର ପ୍ରଥମ ଏଜେଣ୍ଡା ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଆଶା ଥିଲା ଓଡ଼ିଶାବାସୀ ନ୍ୟାୟ ପାଇବେ। ହେଲେ 2014ର ବିଜେପିର ଏ ପ୍ରତିଶ୍ରୁତିକୁ ଲୋକମାନେ 2019ରେ ମନେ ପକାଇଦେବେ। ଭୁବନେଶ୍ୱର ଲକ୍ଷ୍ମୀସାଗର ମେଲଣ ପଡ଼ିଆରେ ଆୟୋଜିତ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ବିଜେପି ଉପରେ ଏମିତି ବର୍ଷିଛନ୍ତି ବିଜେଡି ସୁପ୍ରିମୋ।
ଚୌକି ପାଇଁ ବିଜେପି ତାର ପ୍ରମିସ ଭୁଲି ଗଲା। ଓଡ଼ିଶାବାସୀଙ୍କ ଆଶା ଆଶାରେ ହିଁ ରହିଗଲା। 2014ର ଏହି ପ୍ରମିସ ବିଶ୍ୱ ଲୋକମାନେ ବିଜେପିକୁ 2019 ଇଲେକ୍ସନରେ ମନେ ପକାଇଦେବେ।
ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିଜେଡି ସୁପ୍ରିମୋ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ଚିକିତ୍ସା ସୁବିଧା ପାଇପାରିବେ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ କେବଳ ବିପିଏଲ୍ ଲୋକଙ୍କୁ ସୁବିଧା ମିଳିବ। ଏହାକୁ ନେଇ 2 ଦିନ ତଳେ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଥିଲେ ବିଜେଡି ସୁପ୍ରିମୋ। ପ୍ରଶ୍ନ କରିଥିଲେ, ବିପିଏଲ୍ ଦେଖିକି କ'ଣ ରୋଗ ଆସିବ?
ଆପଣ କୁହନ୍ତୁ, ରୋଗ କ'ଣ ବିପିଏଲ୍ କାର୍ଡ ଦେଖି ଆସେ? ଆକ୍ସିଡେଣ୍ଟ କ'ଣ ବିପିଏଲ୍ କାର୍ଡ ଦେଖି ଆସେ?
ରାଜ୍ୟକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁବାର ଦାବି କରି ଆସିଛନ୍ତି, ତାକୁ ଅଣଦେଖା କରିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ଅର୍ଥ ଦେଇକି ଓଡ଼ିଶାକୁ ଅର୍ଥ ଫେରାଇ ନେଉଯାଉଛନ୍ତି। ଓଡ଼ିଶାକୁ ସାବତ ପୁଅ ଭଳିଆ କେନ୍ଦ୍ରରେ ଯେକୌଣସି ସରକାର ଥାଉ, ଉପା ସରକାର ଥିଲା ସେଇଆ କରୁଥିଲା, ବିଜେପି ସରକାର ମଧ୍ୟ ସେଇଆ କରୁଛି।
ଯେମିତି ଅତୀତରେ କେନ୍ଦ୍ର ଆମକୁ ବାରମ୍ବାର ଅବହେଳା କରୁଥିଲା, ଏ କେନ୍ଦ୍ର ସରକାର ସେମିତି ଅବହେଳା କରୁଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନମ୍ବର 1 ହେଇଥିଲେ ଭାରତବର୍ଷରେ, ଏବେ ବି ମଧ୍ୟ ଇଣ୍ଡିଆ ଟୁଡେ ସର୍ଭେ ଦେଇଦେଲା ପୁଣି ବି ନମ୍ବର 1 ବୋଲି।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ବିଜେପି ହାତ ଛାଡ଼ିଥିଲା ଟିଡିପି। ଏନ୍ଡିଏ ସରକାରରୁ ଓହରି ଆସିଥିଲା ଦଳ। ଏବେ କେନ୍ଦ୍ର ବିରୋଧରେ ମେଳି କରୁଛନ୍ତି ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ରାହୁଲଙ୍କଠାରୁ ଆରମ୍ଭ କରି ଫାରୁକ ଅବଦୁଲ୍ଲା, ଶରଦ ପାୱାରଙ୍କ ଭଳି ନେତାଙ୍କୁ ଭେଟି ମେଣ୍ଟର ମୂଳଦୁଆ ପକାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ନିଶାନା କରିଛନ୍ତି। ଉଭୟ ନେତାଙ୍କ ପ୍ରସଙ୍ଗ ଗୋଟିଏ, ତେଣୁ ଆଗାମୀ ଦିନରେ ଗୋଟିଏ ମଞ୍ଚରେ ଏକାଠି ହେବେ କି ଚନ୍ଦ୍ରବାବୁ ନାଇଡୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ଓ ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେଡି ସୁପ୍ରିମୋଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ କହିଛନ୍ତି, କେବଳ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେପି ଉପରେ ଦୋଷ ଲଦାଯାଉଛି। ଯାହା ଆଇନରେ ବ୍ୟବସ୍ଥା ରହିଛି ତାହା ମୁଖ୍ୟମନ୍ତ୍ରୀଙ୍କୁ ବି ଜଣା, କିନ୍ତୁ ଲୋକଙ୍କୁ ଭ୍ରମିତ କରିବା ପାଇଁ ଏମିତି ମନ୍ତବ୍ୟ ଦେଉଛନ୍ତି ବୋଲି ବିଜେପି କହିଛି।
ସ୍ୱତନ୍ତ୍ର ପାହ୍ୟା ପାଇଁ ଯେଉଁ ଆଇନ ଅଛି, ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି, ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଥିଲେ ଯେ କେବଳ ଆନ୍ତର୍ଜାତିକ ସୀମା ଥିବା ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ପାହ୍ୟା ଦେବାର ବ୍ୟବସ୍ଥା ଅଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଜଣାଇ ଦିଅନ୍ତୁ ଯେ ସୀମାବର୍ତ୍ତୀ ରାଜ୍ୟ ହେଇନଥିବା କେଉଁ ରାଜ୍ୟ ଭାରତବର୍ଷରେ ସ୍ୱତନ୍ତ୍ର ପାହ୍ୟା ପାଇଛି, ମୁଖ୍ୟମନ୍ତ୍ରୀ ଥରେ ଜଣାଇ ଦିଅନ୍ତୁ ଲୋକଙ୍କୁ। ମୋତେ ଲାଗୁଛି ସବୁ ଜାଣିଛନ୍ତି, କେବଳ ନିଜର ଅସଫଳତା ଏବଂ ଅସହାୟତାକୁ ଲୁଚେଇବା ପାଇଁ, ନିର୍ବାଚନର ବୈତରଣୀ ପଞ୍ଚମ ଥର ପାର ହେବା ପାଇଁ ମୋତେ ଲାଗୁଛି ଏଇଟା ଗୋଟେ ବ୍ୟର୍ଥ ଉଦ୍ୟମ।
ବିଧାନସଭା ଗୃହ କମିଟି ଆଗରେ ଆସନ୍ତାକାଲି ପୁଣି ହାଜର ହେବେ ଅଭିଜିତ ଆୟର ମିତ୍ର। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଆଜି ଗୃହ କମିଟି ଆଗରେ ହାଜର ହୋଇଥିଲେ, ହେଲେ ସତ୍ୟପାଠ ଦାଖଲ କରିନଥିଲେ। ଏଥିପାଇଁ କମିଟିକୁ ଅଧିକ ସମୟ ମାଗିଥିଲେ ଅଭିଜିତ। ଆସନ୍ତାକାଲି ସତ୍ୟପାଠ ଦାଖଲ କରିବାକୁ ଶେଷ ସୁଯୋଗ ଦେଇଛି ବିଧାନସଭା ଗୃହ କମିଟି।
ସତ୍ୟପାଠ ଦାଖଲ କଲେନି ଅଭିଜିତ ଅୟର ମିତ୍ର, ଶେଷ ସୁଯୋଗ ଦେଲା ଗୃହ କମିଟି। ଆସନ୍ତାକାଲି ଦିନ 11ଟାରେ ପୁଣି ଥରେ ଗୃହ କମିଟି ଆଗରେ ହାଜର ହେବାକୁ ନିର୍ଦ୍ଦେଶ। କମିଟି ଆଗରେ ଦ୍ୱିତୀୟ ଥର ହାଜର ହୋଇଥିଲେ ମଧ୍ୟ ସତ୍ୟପାଠ ଆଣିବାରେ ବିଳମ୍ବ ହୋଇଥିଲା। ତାଙ୍କ ଓକିଲ ସତ୍ୟପାଠ ନେଇ ଆସୁଥିବା ସେ କମିଟି ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ଏହାପରେ କିଛି ସମୟ ଅପେକ୍ଷା କରିଥିଲା କମିଟି। ହେଲେ ବିଳମ୍ବ ହେବାରୁ ଆସନ୍ତାକାଲି ଯାଏଁ ଶେଷ ସୁଯୋଗ ଦିଆଯାଇଛି।
ସତ୍ୟପାଠ ସେ ଆଜି ଦାଖଲ କରିନାହାନ୍ତି। କିଛି ସମୟ ମାଗିଲେ, ସେ ସମୟ ବି ଆମେ ଦେଲୁ। ସେ କହିଲେ ମୋ ଓକିଲ ନେଇକରି ଆସୁଛନ୍ତି ଏଫିଡେଭିଟ୍। ତାଙ୍କ ଓକିଲଙ୍କୁ ଅପେକ୍ଷା କଲୁ କିଛି ସମୟ। ତାପରେ ସତ୍ୟପାଠ ଦାଖଲ ନ ହେବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ପୁଣି ମୁଲତବୀ ରହିଲା। କାଲି ଦିନ 11ଟା ବେଳେ ସତ୍ୟପାଠ ଦାଖଲ କରନ୍ତୁ ବୋଲି ପୁଣି ନିର୍ଦ୍ଦେଶ ଦେଇଛୁ ଏବଂ ଏଇଟା ଶେଷ ସୁଯୋଗ ବୋଲିକିରି ମଧ୍ୟ ଆମେ କହିଛୁ।
ସ୍ୱାଧିକାର ଭଙ୍ଗ ମାମଲାରେ ଅଭିଜିତଙ୍କୁ ଅକ୍ଟୋବର 23 ତାରିଖରେ ଜେରା କରିଥିଲା ଗୃହ କମିଟି। ଅଭିଜିତଙ୍କ ସତ୍ୟପାଠକୁ ଆଧାର କରି କମିଟି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। କେବଳ ସ୍ୱାଧିକାର ଭଙ୍ଗ ନୁହେଁ, ଅଲଗା ଦିଗକୁ ମଧ୍ୟ କମିଟି ତର୍ଜମା କରିପାରେ।
ଏ ସମସ୍ତ କଥା ଉପରେ ଆୟରଙ୍କ ସମ୍ବନ୍ଧରେ ମାନ୍ୟବର ଚେୟାରମ୍ୟାନ୍ ମତବ୍ୟକ୍ତ କରିବେ, କିନ୍ତୁ ସେ ଆଜି ଯେହେତୁ ଆଫିଡେଭିଟ୍ ଆଣିପାରିନାହାନ୍ତି ଜେଲରେ ଥିବା ଯୋଗୁଁ, ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି।
ଓଡ଼ିଶା, କୋଣାର୍କ ମନ୍ଦିର ଓ ବିଧାୟକଙ୍କ ପ୍ରତି ଅପଶବ୍ଦ ଓ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ଏନେଇ ତାଙ୍କ ନାଁରେ ଭୁବନେଶ୍ୱର ଶହୀଦନଗର ଓ କୋଣାର୍କ ଥାନାରେ ମାମଲା ରହିଛି। କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିବା ପରେ ଏବେ ସେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
7ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଜିଓଲୋଜିଷ୍ଟ କ୍ୟାଡର ପୁନର୍ଗଠନକୁ ମିଳିଛି ଅନୁମୋଦନ। ଟ୍ରାଇବାଲ ଡେଭଲପମେଣ୍ଟ କୋଅପରେଟିଭ କର୍ପୋରେସନ ବା ଟିଡିସିସିର 36 କୋଟି ଋଣ ପରିଶୋଧ କରିବେ ସରକାର। ରାଜ୍ୟ ସରକାରଙ୍କ ସହାୟତାରେ ଋଣମୁକ୍ତ ହେବ ଟିଡିସିସି। ଏ ସମ୍ପର୍କିତ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ସେହିପରି ଅନ୍ୟ ଏକ ନିଷ୍ପତ୍ତି ଅନୁସାରେ ଓଡ଼ିଶା ହର୍ଟିକଲଚର ସର୍ଭିସ ରୁଲ୍ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଓଡ଼ିଶା ୱେଲଫେୟାର ସର୍ଭିସ କ୍ୟାଡର ପୁନର୍ଗଠନ ଓ ଭୂବିଜ୍ଞାନୀ କ୍ୟାଡର ପୁନର୍ଗଠନ ସଂଶୋଧନକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଜଳସମ୍ପଦ ଓ ଆରଡବ୍ଲ୍ୟୁଏସ୍ଏସ୍ କ୍ୟାଡରରେ ସଂଶୋଧନକୁ ମଞ୍ଜୁରୀ ବି ମିଳିଛି। ସେହିପରି ଆଦିବାସୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୱେଷା ହଷ୍ଟେଲରେ ରହିବେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ଏ ସମ୍ପର୍କିତ ପ୍ରସ୍ତାବକୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ।
କ୍ୟାବିନେଟ୍ରେ 7ଟି ପ୍ରପୋଜାଲ ମଞ୍ଜୁରୀ ପାଇଛି। ଓଡ଼ିଶା ହର୍ଟିକଲଚର ସର୍ଭିସ ତାଙ୍କର ରିକ୍ରୁଟମେଣ୍ଟ ରୁଲ୍ସରେ ପରିବର୍ତ୍ତନ ଅଣାଯାଇଛି। ଓଡ଼ିଶା ଫିସରୀ ସର୍ଭିସ୍, ମତ୍ସ୍ୟ ସେବା, ତାଙ୍କର ରିକ୍ରୁଟମେଣ୍ଟ ରୁଲ୍ସରେ ଆମେଣ୍ଡମେଣ୍ଟ କରାଗଲା। ଜିଓଲୋଜିଷ୍ଟ କ୍ୟାଡର ଯେଉଁ ଅଛନ୍ତି RWSSରେ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ, ସେଇ କ୍ୟାଡରଟାକୁ ରିଷ୍ଟ୍ରକ୍ଚରିଂ କରାଗଲା। TDCC ଆମର ଗୋଟେ କର୍ପୋରେସନ ଅଛି, ଟ୍ରାଇବାଲ ଡେଭଲପମେଣ୍ଟ କୋଅପରେଟିଭ କର୍ପୋରେସନ। ସେଇ କର୍ପୋରେସନଟା 91 ମସିହାରେ ଗୋଟେ ଯେଉଁ ମହୁଆ ଫ୍ଲାୱାର ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସେଇଥିରେ ସେମାନେ ଲସ୍ କରିଥିଲେ ଏବଂ ତା ଫଳରେ ସେ ଏକ୍ୟୁମୁଲେଟେଡ୍ ଲସ୍ଟା ବର୍ତ୍ତମାନ ଯାଏଁ ଚାଲି ଆସୁଥିଲା। ତ ସେଇ ଏକ୍ୟୁମୁଲେଟେଡ୍ ଲସ୍ଟାକୁ ବର୍ତ୍ତମାନ ଇକ୍ୱିଟିରେ ଆମେ କନଭର୍ଟ କଲୁ।
ହାଇକୋର୍ଟ ବାର ଆସୋସିଏସନରୁ 3 ଜଣଙ୍କୁ ବହିଷ୍କାର କଲା ହାଇକୋର୍ଟ ଓକିଲ ସଂଘ। ଓକିଲଙ୍କୁ ମାଡ଼ମରା ଘଟଣାରେ ସଂଘରେ ଫାଟ ଦେଖାଦେଇଥିଲା। ଏହାପରେ ଏହି ପଦକ୍ଷେପ ନେଇଛି ସଂଘ। ଏହାସହ ଆଜିର ସାଧାରଣ ପରିଷଦ ବୈଠକରେ ଆଇନଜୀବୀଙ୍କୁ ମାଡ଼ମରା ଘଟଣାରେ ଆସନ୍ତା 9 ତାରିଖ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ପୋଲିସକୁ ମାଡ଼ମରା ଘଟଣାରେ ଆଇନଜୀବୀଙ୍କୁ ତୁରନ୍ତ ଗିରଫ କରିବାକୁ 48 ଘଣ୍ଟିଆ ଅଲ୍ଟିମେଟମ୍ ଦେଇଛି ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ।
ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ସେହିଦିନ ବାର ଆସୋସିଏସନ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ହେବ। ଆଜି ବୈଠକରେ ଏହି ନିଷ୍ପତ୍ତି ସହ 3 ଜଣ ସଦସ୍ୟଙ୍କୁ ହାଇକୋର୍ଟ ବାର ଆସୋସିଏସନରୁ ବହିଷ୍କାର କରାଯାଇଛି। ସଂଘ ନିଷ୍ପତ୍ତି ବିରୋଧରେ ଯାଇଥିବାରୁ ବିଜେଡି ଲିଗାଲ ଫ୍ରଣ୍ଟର ଉପଦେଷ୍ଟା ଅସୀମ ଅମିତାଭ ଦାସ, ମିଲନ କାନୁନଗୋ ଓ ବଂଶୀଧର ଶତପଥୀଙ୍କୁ ବହିଷ୍କାର କରାଯାଇଥିବା କୁହାଯାଇଛି।
ଯେଉଁମାନେ ଓକିଲମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, ଓକିଲମାନଙ୍କର ୟୁନିଟି ଆଉ ସଲିଡାରିଟି ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ଉଦ୍ୟମ କରିଛନ୍ତି, ସେ 3 ଜଣଙ୍କୁ ଆଜି ବହିଷ୍କାର ହେଲା। ଜେନେରାଲ ବଡ଼ିରେ ଏଇଟା ୟୁନାନିମସଲି ଆପ୍ରୁଭ୍ ହେଲା। କାର୍ଯ୍ୟବନ୍ଦ ଆନ୍ଦୋଳନ ଯେତେବେଳେ ସାରା ଓଡ଼ିଶାର କାଲି ମିଟିଂ ଥିଲା, ସେମାନଙ୍କର ମତାମତ ଏବଂ ଆଜି ବାର ଜେନେରାଲ ବଡ଼ିର ମତାମତ ଅନୁସାରେ 9 ତାରିଖ ଯାଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ବବର୍ତ୍ତୀ ଚାଲୁ ରହିବ।
ସେପଟେ ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ 48 ଘଣ୍ଟିଆ ଅଲ୍ଟିମେଟମ୍ ଦେଲା ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଗତ 29 ତାରିଖରେ ହାଇକୋର୍ଟ ପରିସରରେ କନେଷ୍ଟବଳ ସତ୍ୟନାରାୟଣ ଛୁଆଳ ସିଂଙ୍କୁ ଆଇନଜୀବୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେହି ଆଇନଜୀବୀଙ୍କୁ ଗିରଫ ଦାବି କରାଯାଇଛି। ସିସିଟିଭି ଫୁଟେଜରୁ ଜଣାପଡୁଛି କିଛି ଆଇନଜୀବୀ ସତ୍ୟନାରାୟଣଙ୍କୁ ଟାଣି ଟାଣି ନେଉଛନ୍ତି। ସେହିପରି ଆଇନଜୀବୀଙ୍କୁ ମାଡ଼ମରା ଘଟଣାରେ 3 ପୋଲିସ କର୍ମଚାରୀଙ୍କ ବିରୋଧରେ ଥିବା ନିଲମ୍ବନ ଆଦେଶ ହଟାଇବାକୁ ଦାବି କରାଯାଇଛି।
କର୍ତ୍ତବ୍ୟରତ କନଷ୍ଟେବଳମାନଙ୍କୁ ଯେମିତି ବାଡ଼େଇଲେ, ଗୋଟେ ଘରେ ତାକୁ ବନ୍ଦୀ କରି ରଖିଲେ, ଯେଉଁ 19 ଜଣଙ୍କ ବିରୁଦ୍ଧରେ ଆମେ ଦେଇଛୁ, ଏଫଆଇଆର ଦେଇଛୁ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ 48 ଘଣ୍ଟା ଆମେ ରାଜ୍ୟ ସରକାରଙ୍କୁ ସମୟ ଦେଲୁ, 48 ଘଣ୍ଟା ପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ।
9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଓକିଲଙ୍କ ଆନ୍ଦୋଳନ। ସେହିଦିନ ହିଁ ଓକିଲଙ୍କୁ ମାଡ଼ମରା ଘଟଣାର ଶୁଣାଣି ରହିଛି। ତା ପୂର୍ବରୁ ଏ ମାମଲାରେ ତଦନ୍ତ ସାରିବାକୁ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତିତଲି ପ୍ରଭାବରେ ରାଜ୍ୟରେ କ୍ଷୟକ୍ଷତିର ପରିମାଣ କେତେ? ଗଞ୍ଜାମ ଓ ଗଜପତି ଜିଲ୍ଲାର କ୍ଷୟକ୍ଷତିର ଆକଳନ କରିଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ଗତକାଲି ଗଞ୍ଜାମ ଗସ୍ତ କରିଥିବା ବେଳେ ଆଜି ଗଜପତି ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିଛି ଟିମ୍। ପ୍ରଭାବିତ ଗଙ୍ଗାବାଡ଼ ସମେତ ମଣିକପାଟଣା, ବୁରିଙ୍ଗି, ଛାମୁଣ୍ଡିଆ, ଖମ୍ବୁଗାଁ ଆଦି ଅଞ୍ଚଳର କ୍ଷୟକ୍ଷତି ଦେଖିବା ସହ ଭୂସ୍ଖଳନ ସ୍ଥାନ ବୁଲି ଦେଖିଥିଲେ। ଗାଁ ଲୋକଙ୍କ ସହ ବହୁ ସମୟ ଧରି ଆଲୋଚନା କରିଥିଲେ। ସରକାରୀ ସାହାଯ୍ୟ କ'ଣ ମିଳିଛି, କ'ଣ ସବୁ କ୍ଷତି ହୋଇଛି ପଚାରି ବୁଝିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଅଞ୍ଚଳରୁ ଫେରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କ୍ଷୟକ୍ଷତିର ଏକ ପ୍ରେଜେଣ୍ଟେସନ୍ ବି ଦେଖିଥିଲେ। ଗତକାଲି ଗଞ୍ଜାମ ଜିଲ୍ଲାରେ ବାତ୍ୟା ତିତଲି ଓ ବନ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ କେନ୍ଦ୍ରୀୟ ଟିମ୍। ଆଜି ଗଜପତି ଜିଲ୍ଲାରୁ ଫେରିବା ପରେ ସଚିବାଳୟରେ କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ରୀୟ ଟିମ୍। ଅନୁଧ୍ୟାନ ପରେ କେନ୍ଦ୍ର ସରକାରଙ୍କୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବ କେନ୍ଦ୍ରୀୟ ଟିମ୍। ପୂର୍ବରୁ ତିତଲିରେ 2770 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ରିପୋର୍ଟ ଦିଆଯାଇଛି।
इसके बाद जाके हम अपनी रिपोर्ट बनाएंगे। तो हमने अभी इंटरेक्शन किया है स्टेट गवर्नमेंट का ऑफिशियल के साथ। नहीं, फील्ड में जो डैमेज हुआ वो देख के आ रहे हैं। नहीं, वो असेसमेंट अभी हमने किया नहीं है, असेसमेंट कर लेंगे।
ଆମେ ତାଙ୍କୁ ଫିଲ୍ଡକୁ ନେଇକି ଯାଇଥିଲୁ। ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତରେ ବାରଘର ଗ୍ରାମକୁ ଯାଇକି ଦେଖିଲେ, ଏଗ୍ରିକଲଚର ଡ୍ୟାମେଜ୍, ହାଉସ୍ ଡ୍ୟାମେଜ୍ ଏବଂ ରୋଡ଼ ଡ୍ୟାମେଜ୍ ପର୍ଟିକୁଲାରଲି ସବୁ ଜିନିଷ ଦେଖିକି ଆସିଛନ୍ତି। ଆମର ତିତଲି ବାତ୍ୟା ଆସିଲା ଦିନରୁ ଆଜି ଯାଏଁ ଯାହା ବି ଆକ୍ଟିଭିଟିଜ୍ ଆମର କରାହେଇଛି, ରିଲିଫ୍ ମେଜର୍ସ ହେଲା, ରେଷ୍ଟୋରେସନ୍ ମେଜର୍ସ ହେଲା, ସେସବୁ ଜିନିଷ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଆମେ ଦେଖାଇ ଦେଇଛୁ।
ଛତିଶଗଡ଼ରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଓବାଦୀଙ୍କ ଆକ୍ରମଣ ଘଟଣାରେ ସ୍ପଷ୍ଟୀକରଣ ରଖିଲା ମାଓବାଦୀ ସଂଗଠନ।
4 ଦିନ ପରେ ଚିଠି ଜାରି କରିଛି ଦରଭା ଡିଭିଜନାଲ ମାଓ ସଂଗଠନ। ଏଥିରେ ଉଲ୍ଲେଖ ରହିଛି ଯେ ପୋଲିସ ସହ ସାମ୍ବାଦିକ ଥିବା ସେମାନେ ଜାଣିପାରିନଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ପୋଲିସ ସହ ନ ଯିବାକୁ ସାମ୍ବାଦିକଙ୍କୁ ମାଓବାଦୀ ସଂଗଠନ ପରାମର୍ଶ ଦେଇଛି। ନିର୍ବାଚନୀ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ଆରନପୁର ନିକଟରେ ନକ୍ସଲ ଆକ୍ରମଣରେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପାଇଁ ମାଓ ସଂଗଠନ ଦୁଃଖ ପ୍ରକାଶ କରୁଥିବା ଚିଠିରେ ଦର୍ଶାଯାଇଛି। ଗଣମାଧ୍ୟମ ଆମର ବନ୍ଧୁ ବୋଲି କହିଛି ମାଓବାଦୀ ସଂଗଠନ। ଏପଟେ ନକ୍ସଲ ଗୁଳିରେ ମୃତ୍ୟୁବରଣ କରିଥିବା ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପତ୍ନୀଙ୍କୁ କିଟ୍ ଓ କିସ୍ରେ ମିଳିଲା ଚାକିରି। ଦୂରଦର୍ଶନ କର୍ମଚାରୀ ସଂଘର ଅନୁରୋଧ ରକ୍ଷା କରି ତାଙ୍କୁ ଚାକିରି ପ୍ରଦାନ କରାଯାଇଛି। ଏନେଇ ଘୋଷଣା କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଦୂରଦର୍ଶନ କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲେ ଅଚ୍ୟୁତାନନ୍ଦ ସାହୁ। ନିର୍ବାଚନୀ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ଆରନପୁର ନିକଟରେ ନକ୍ସଲ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅନ୍ତର୍ଗତ ନୂଆସାହି ବାଣ ବିସ୍ଫୋରଣ ମାମଲାର ଖୋଳତାଡ଼ ଚାଲିଛି। ଆଜି ବହୁ ଖୋଜାଖୋଜି ପରେ ବି ମୃତ ଜ୍ଞାନରଞ୍ଜନ ମିଶ୍ରଙ୍କ ମୃତଦେହ ଭଗ୍ନାବଶେଷ ତଳୁ ଉଦ୍ଧାର ହୋଇପାରିନାହିଁ। ଆଜି ପ୍ରଥମେ ଅଗ୍ନିଶମ ବାହିନୀ ପକ୍ଷରୁ ଭଙ୍ଗା ଘର ଉପରେ ପାଣି ପକାଇ ବାଣ ଓ ବିସ୍ଫୋରକ ସାମଗ୍ରୀକୁ ନିଷ୍କ୍ରିୟ କରାଯାଇଥିଲା। ଏହାପରେ 12 ଜଣିଆ ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ ପୋଲିସ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଗତକାଲି ଘଟଣାସ୍ଥଳରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ କାହାର ମୃତଦେହ ଉଦ୍ଧାର ହୋଇଥିଲା ତାହା ଏଯାଏ ଅସ୍ପଷ୍ଟ ରହିଛି। ସେପଟେ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶଶିଭୂଷଣ ବେହେରା। ମୃତ ଜ୍ଞାନରଞ୍ଜନଙ୍କର ଦୁଇ ପିଲାଙ୍କୁ ସରକାରୀ ସହାୟତା ଦେବାକୁ କହିଛନ୍ତି ଶଶିଭୂଷଣ ବେହେରା।
ନିୟମଗତ ଭାବରେ କିଏ କରୁ ବା ନିୟମଗତ ଭାବରେ ନ କରୁ, ନିୟମଗତ ଭାବରେ କରିବା ଲୋକ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଯଥେଷ୍ଟ ସତର୍କତା ରଖିବା ଦରକାର, ଯେଉଁଥିରେ ନିଜର କ୍ଷତି ହେବ ନାହିଁ କିମ୍ବା ଅନ୍ୟ କାହାର କ୍ଷତି ହେବ ନାହିଁ। କିନ୍ତୁ ଏଭଳି ଏକ ଘଟଣା ଘଟି ଯାଇଥିବା ବେଳେ ସେ ପରିବାରରେ ଯେଉଁ ଛୋଟ ଛୋଟ ଝିଅ ଦୁଇଟି ଅଛନ୍ତି, ସେଇମାନଙ୍କ ଭବିଷ୍ୟତ ସଂକ୍ରାନ୍ତରେ ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ନୈତିକ ଦାୟିତ୍ୱ ରହିଛି।
ଆମେ ତ ସେଠି କିଏ ଥିଲୁ କହିବୁ? ମୁଁ ତ ଖାଇ ପିଇ ଶୋଇଥିଲି। ଆଉ ସେ ଧୁମଧାମ ଯେତେବେଳେ ଉପରେ ଫୁଟିଲା, ଛାତ ଉପରେ କିଏ ଫୁଟେଇଲା, ଯାହା ପଦାକୁ ବାହାରିକି ଆସିଲା, ଲୋକ ସବୁ ଦୌଡ଼ା ଦୌଡ଼ି ହେଇଯାଉଛନ୍ତି। ଦେଖିଲା ବେଳକୁ ଏ ଅବସ୍ଥା। ବାଣ ବିଲକୁଲ ଫାଟିନି ବା କହୁଛି। ଗ୍ୟାସ୍ ଚକିରେ ଚୁରୁଥିଲା, ନିଆଁ ହେଇଗଲା ଛାତ ଉପରେ।
ସେ ଏମିତି ଚାରି ଚାରି ଥର ଏମିତି ତାଙ୍କର ହେଲାଣି। ସେମାନେ ସେ ବାଣ କାମରେ ଏକ୍ସପର୍ଟ। ଆଉ ତା ବାପା ଆଉ ତା ଭାଇ ଏଥିରେ ଇଞ୍ଜୋର୍ଡ଼ ହେଲା ପରେ ବି ଦୁଇ ଦୁଇ ଥର ଲେଖା ଘର ଉଡ଼ିଗଲା ପରେ ବି ମଧ୍ୟ ସେ ବାଣ କରୁଛନ୍ତି। ତେଣୁକରି ସେ ଏକ୍ସପର୍ଟ ବାଲା, ସେ ଖସିକି ପଳେଇବା କାଇଦା ଜାଣିଛନ୍ତି, ପଳେଇଲେ।
କେତେଟା ବଡି କହିପାରିବୁନି। କାଲି ଗୋଟିଏ ତା ବାନ୍ଧବୁନ୍ଧି କରିକି ତାକୁ ଯାହା ରିକଭରି କରିକି ଫରେନ୍ସିକ୍ ଡିପାର୍ଟମେଣ୍ଟ ଆସିଥିଲେ, ସେମାନେ ନେଇକି ଗଲେ। ବାକି ଆଜି ଆମେ କୌଣସି ଡେଡ୍ ବଡି ସେଠୁ ପାଇନାହୁଁ।
ଇମ୍ଫା ବିରୋଧରେ ଶ୍ରମିକ ଅଶାନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦାରେ ଥିବା ଇମ୍ଫା କ୍ରୋମାଇଟ୍ ଖଣି ଆଗରେ ଧାରଣା ଦେଇଛନ୍ତି ଶ୍ରମିକ। ଅଭିଯୋଗ ହୋଇଛି, ଇମ୍ଫା ଭୂତଳ ଖଣିରେ 2 ଦିନ ତଳେ ଦୁର୍ଘଟଣାରେ 3 ଜଣ ଶ୍ରମିକ ଗୁରୁତର ହୋଇଥିଲେ। ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ସୁକିନ୍ଦା ଆଞ୍ଚଳିକ କ୍ରୋମାଇଟ୍ ଖାଦାନ ମଜଦୁର ଖଣି ସଂଘ ପକ୍ଷରୁ ଧାରଣା ଦିଆଯାଇଛି।
ଉପସ୍ଥିତ ଅଛନ୍ତି ଆମର ରାଁଶୋଳର ସରପଞ୍ଚ ବିଶ୍ୱଜିତ। ଭିତରେ କାମ କରୁଥିବା ଭୂତଳ ଖଣି ହଉ, ନାରାୟଣୀ ହଉ କି ରହିବ, ସେ ସୁରକ୍ଷିତ ରହିବ ନାହିଁ, ତା ଜୀବନ ପ୍ରତି ବିପଦ ଅଛି। ଏଥିପାଇଁ
ସଚିନଙ୍କ ରେକର୍ଡ କାଟିବେ କି ବିରାଟ କୋହଲି? ୱେଷ୍ଟଇଣ୍ଡିଜ୍ ସିରିଜ୍ ପରେ ଏମିତି ଚର୍ଚ୍ଚା ଭିତରେ ମତ ରଖିଛନ୍ତି ଦୁର୍ଦ୍ଦଶ ଫାଷ୍ଟ ବୋଲର ଜେଫ୍ ଥମ୍ସନ୍। କହିଛନ୍ତି, ତେନ୍ଦୁଲକରଙ୍କ ତୁଳନାରେ ବିରାଟ କୋହଲି ବହୁମୁଖୀ ପ୍ରତିଭାର ଅଧିକାରୀ। ଯେତେବେଳେ ଯେମିତି ଦରକାର ସେଭଳି ଖେଳୁଛନ୍ତି କୋହଲି। ଭୁବନେଶ୍ୱରରେ ଆୟୋଜିତ ଏକାମ୍ର ସ୍ପୋର୍ଟସ୍ ଲିଟେରାରୀ ଫେଷ୍ଟିଭାଲରେ ସେ ଏକଥା କହିଛନ୍ତି। ଏହି ଦୁଇଦିନିଆ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ବିଶ୍ୱର ବହୁ ନାମୀଦାମୀ କ୍ରୀଡ଼ାବିତ୍ ଓ କ୍ରୀଡ଼ା ଲେଖକ ଯୋଗ ଦେଉଛନ୍ତି।
ଏକାମ୍ର ସ୍ପୋର୍ଟସ୍ ଲିଟରାରୀ ଫେଷ୍ଟିଭାଲରେ all time fast bowler Jeff Thomson. ଅଷ୍ଟ୍ରେଲିଆର ଏହି ପୂର୍ବତନ କ୍ରିକେଟର କହିଛନ୍ତି, କ୍ରିକେଟ ଜୀବନର ଅନେକ କଥା। ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରଦର୍ଶନ ସହ ସଚିନ ତେନ୍ଦୁଲକର ଓ ବିରାଟ କୋହଲିଙ୍କ ମଧ୍ୟରେ ଚାଲିଥିବା ତୁଳନାତ୍ମକ ଚର୍ଚ୍ଚା ଉପରେ ବି ମତ ରଖିଛନ୍ତି। ଥମ୍ସନ୍ କହିଛନ୍ତି, କୋହଲି ବହୁମୁଖୀ ପ୍ରତିଭାର ଅଧିକାରୀ, ସଚିନ ବହୁତ ଭଲ ଖେଳାଳି, ତାଙ୍କଠୁ କୋହଲିଙ୍କର ପ୍ରଦର୍ଶନ ଆହୁରି ଭଲ। ସେହିପରି ବର୍ତ୍ତମାନ ଟିମ୍ ଇଣ୍ଡିଆର ଫାଷ୍ଟ ବୋଲିଂ ବେଶ୍ ଶକ୍ତିଶାଳୀ ବୋଲି କହିଛନ୍ତି ଥମ୍ସନ୍। ଅଷ୍ଟ୍ରେଲିଆର ସ୍ୱିମର ତଥା ତିନିଥର ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଷ୍ଟେଫାନି ରାଇସ୍ ବି ଏକାମ୍ର ସ୍ପୋର୍ଟସ୍ ଲିଟରାରୀ ଫେଷ୍ଟିଭାଲରେ ଯୋଗଦେଇ କ୍ରୀଡ଼ା ଜୀବନର ଅନେକ କଥା ବଖାଣିଥିଲେ।
Well, I've never bowled to either, obviously, but just looking from afar, I think Kohli is probably more versatile. You know what I mean? I just think he's tougher, just tougher when he wants to do it.
I think it's so great that Bhubaneswar have invested into this and brought it to India. I mean, to be the first in Asia that's doing something like this is absolutely incredible. Everyone wants to be a part of, I think, growing something and giving back and sharing your knowledge and experience to hopefully help other young athletes become absolute superstars one day, but also just help sport in general from a journalist perspective.
2 ଦିନ ଧରି ଭୁବନେଶ୍ୱରରେ ଚାଲିବ ଏକାମ୍ର ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ। ଆଜି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଆଗାମୀ ହକି ବିଶ୍ୱକପ୍ ପାଇଁ ସମସ୍ତଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉନ୍ମୋଚିତ ହୋଇଛି ହକି ବିଶ୍ୱକପ୍ର ଇତିହାସ ସମ୍ପର୍କିତ ପୁସ୍ତକ।
I am delighted to be here today to join all of you at the star-studded event of Ekamra Sports Literary Festival. Eminent sports persons, coaches and sports writers from across the globe are here to support the cause of sports. Your presence has created the much-needed euphoria for the upcoming Men's World Cup Hockey.
ଏସିଆରେ ପ୍ରଥମ ଥର ପାଇଁ ଏଭଳି ଏକ ଆୟୋଜନ କରାଯାଇଛି, ଯେଉଁଥିରେ ସ୍ପୋର୍ଟସ ପର୍ସନାଲିଟି ଏବଂ ସ୍ପୋର୍ଟସ ରାଇଟରମାନଙ୍କୁ ନେଇକି ସେମାନଙ୍କର ଅଭିଜ୍ଞତା ସେମାନେ ସବୁ ସେୟାର କରିବେ ପିଲାମାନଙ୍କ ସହିତ, ଯେଉଁଟାକି ଆଗକୁ ଯାଇକି ସେମାନଙ୍କ ତାଙ୍କର ପିଲାମାନଙ୍କୁ ତାଙ୍କର କ୍ୟାରିୟରରେ ତାଙ୍କୁ ବହୁତ ବୁଷ୍ଟ କରିବ, ତାଙ୍କ ସେଲ୍ଫ କନଫିଡେନ୍ସ ବହୁତ ରାଇଜ୍ କରିବ। ଏଇଟା ଭଲ କଥା। ଧନ୍ୟବାଦ।
ଆମେ ପ୍ଲାନ୍ କରୁଛୁ ଆମର ପିଲାମାନେ ବି ଟିକେ ଇଣ୍ଟରାକ୍ଟ କରିବେ, Ben Johnson, Stephanie Rice etcetera, କିଛି ସେସନ୍ ନେବେ, କିଛି ଆଡ଼ଭାଇସ୍ ପାଇବେ। So it will be a great inspiration for the young generation of Odia boys and girls, to meet someone like Ben Johnson or Stephanie Rice or people of their stature. I'm sure they'll get inspired, they'll look forward to doing better.
Ekamra sports literary ଫେଷ୍ଟିଭାଲର ପ୍ରଥମ ଦିନରେ cricketer Jeff Thomson, swimmer Stephanie Rice, ଭାଷ୍ୟକାର ଆକାଶ ଚୋପ୍ରା, ହକି ଖେଳାଳି ଦିଲୀପ ତିର୍କି, ଧନରାଜ ପିଲେ ପ୍ରମୁଖ ଭାଗ ନେଇଥିଲେ। କାଲି ଉଦଯାପନୀ ଉତ୍ସବରେ କ୍ରିକେଟର ମହମ୍ମଦ କୈଫ, ଆଜିଙ୍କ୍ୟ ରାହାଣେଙ୍କ ସମେତ ବହୁ ବିଶିଷ୍ଟ ଲେଖକ ଯୋଗଦେବେ।
Most of the Australian players are starting sledging in the field.
ଭୁବନେଶ୍ୱରରୁ ଭିଡିଓଗ୍ରାଫର Mahendra ସାହୁଙ୍କ ସହ Deepak ସାମଲଙ୍କ report,
So what is your views and
Oh, I mean, when we played back then, I told you I never sledged any.
Kalinga TV.
ପରବର୍ତ୍ତୀ ଖବରକୁ, ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ନେଇ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବସିଥିବା ବୈଠକରେ ଯୋଗ ଦେଇଥିଲେ ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାର ଜିଲ୍ଲାପାଳ। କିଭଳି ଧାନ ସଂଗ୍ରହ କରାଯିବ, ଚାଷୀ ସଠିକ୍ ପ୍ରାପ୍ୟ ପାଇପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ମତାମତ ରଖିଥିଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। ଚଳିତ ବର୍ଷ ଚାଷୀ ଓ ଭାଗ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ, ଧାର୍ଯ୍ୟଠାରୁ ଅଧିକ ଧାନ ସଂଗ୍ରହ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଏଇ ବର୍ଷ ଯେଉଁ ଖରିଫରେ ଧାନ ପ୍ରକ୍ୟୁରମେଣ୍ଟ ହେବ, 55 ଲକ୍ଷ ଟନ୍ ପ୍ରକ୍ୟୁରମେଣ୍ଟ କରିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିରେ ନର୍ଦର୍ନ ଡିଭିଜନରେ ଆମର 40% ଟୋଟାଲ ଷ୍ଟେଟ୍ର ପ୍ରକ୍ୟୁରମେଣ୍ଟ ହୁଏ, 27 23% ହୁଏ ବାଲେଶ୍ୱର, ଭଦ୍ରକ, କଟକ ପର୍ଯ୍ୟନ୍ତ। ଆଉ ସଦର୍ନ ଡିଭିଜନରେ କଳାହାଣ୍ଡି ଆଉ ନୂଆପଡ଼ା ଛାଡ଼ିକିରି 27% କଲେକ୍ସନ୍ ହୁଏ।
ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ହରିୟାଣା ରଣଜୀ ମୁକାବିଲାର ଦ୍ୱିତୀୟ ଦିନ ଖେଳ ଶେଷ ହୋଇଛି। 3 ୱିକେଟ୍ରେ 239 ରନ୍ କରିଛି ହରିୟାଣା। ହିମାଂଶୁ ରାଣା ଅପରାଜିତ ଶତକ କରିଛନ୍ତି। ହିମାଂଶୁ ରାଣା 113 ରନ୍ ଓ ପ୍ରମୋଦ ଚାଣ୍ଡିଲା 34 ରନ୍ରେ ଅପରାଜିତ ଅଛନ୍ତି। ତଥାପି ଓଡ଼ିଶାର ପ୍ରଥମ ଇନିଂସ ସ୍କୋରଠାରୁ 85 ରନ୍ ପଛରେ ରହିଛି ଭ୍ରମଣକାରୀ ଦଳ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆୟୁଷ୍ମାନ ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ଆଟାକିଂ ମୋଡ୍ରେ ବିଜେଡି ସୁପ୍ରିମୋ, ନିଶାନାରେ ବିଜେପି। କହିଲେ ଇସ୍ତାହାରରେ 1 ନମ୍ବର ଏଜେଣ୍ଡା ଥିଲା, କିନ୍ତୁ ଚୌକି ପାଇ ବିଜେପି ଭୁଲିଗଲା ପ୍ରତିଶ୍ରୁତି। ବିଜେପିର ଜବାବ ଲୋକଙ୍କୁ ଭ୍ରମିତ କରିବାକୁ ହେଉଛି ଉଦ୍ୟମ।
ଅଭିଜିତ ଆୟର ମିତ୍ରଙ୍କ ପାଇଁ ଶେଷ ସୁଯୋଗ। ବିଧାନସଭା ଗୃହ କମିଟି ଆଗରେ କାଲି ପୁଣି ହାଜର ହେବ ଅଭିଜିତ ଆୟର ମିତ୍ର। ଆଜି ଦାଖଲ କରିପାରିଲେନି ସତ୍ୟପାଠ, ମାଗିଥିଲେ ଅଧିକ ସମୟ। ସଂଘରୁ 3 ଜଣଙ୍କୁ ବହିଷ୍କାର କଲା ହାଇକୋର୍ଟ ବାର ଆସୋସିଏସନ। 9 ତାରିଖ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ହେଲା ନିଷ୍ପତ୍ତି। ସେପଟେ ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କନେଷ୍ଟବଳ ସିପାହୀ ସଂଘର 48 ଘଣ୍ଟିଆ ଅଲ୍ଟିମେଟମ୍। ଏବଂ ସଚିନ ତେନ୍ଦୁଲକରଙ୍କ ତୁଳନାରେ କୋହଲି ବହୁମୁଖୀ ପ୍ରତିଭାର ଅଧିକାରୀ। ଭୁବନେଶ୍ୱର ଏକାମ୍ର ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲରେ ମତ ରଖିଲେ ଦୁର୍ଦ୍ଦଶ ଫାଷ୍ଟ ବୋଲର ଜେଫ୍ ଥମ୍ପସନ୍। ଦୁଇଦିନିଆ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।